18/2/2025 ତାରିଖ ଦିନ ଗୋଟେ ଚେନ୍ ସ୍ନାଚିଂ ରିପୋର୍ଟ ହେଇଥିଲା ଆମର ବାଘୁଆବୋଲ ଏରିଆରୁ, ଯୋଉଠିକି କମ୍ପ୍ଲେନେଣ୍ଟ ନୀଳାଚଳ ବେହେରା ରିପୋର୍ଟ କରିଥିଲେ କି ଦୁଇ ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ଆସି ତାଙ୍କର ଶାଶୁଙ୍କର ବେକରୁ ଚେନ୍ ଟାଣିକି ନେଇଯାଇଥିଲେ। ସେଇଥିରେ ଆମର ତାଲଚେର PS case number 118 dated 18/2/2025 under section 309 BNS registration ହେଇଥିଲା ଏବଂ ଆମେ ସାଙ୍ଗେ ସାଙ୍ଗେ ସେ କେସ୍ଟାକୁ ଗୁରୁତ୍ୱ ସହିତ ନିଆ ହେଇଥିଲା। ଆମର ଟିମ୍ ସକ୍ସେସଫୁଲି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗୋଟେ ଆକ୍ୟୁଜ୍ଡ ତାକୁ ଆପ୍ରିହେଣ୍ଡ କରିପାରିଥିଲେ। IIC Talcher ଏବଂ ତାଙ୍କର ଟିମ୍ ସେ କେସ୍ରେ ଫର୍ଦର ଇନଭେଷ୍ଟିଗେସନ କରିକି ଟୋଟାଲ ପାଞ୍ଚ ଜଣ ଆକ୍ୟୁଜ୍ଡ କୁ ଆରେଷ୍ଟ କରାହେଇଛି। ସେ ଆଉ ଦୁଇ ଜଣ ରିସିଭର ମଧ୍ୟ ଆପ୍ରିହେଣ୍ଡ କରାହେଇଛି। ଟୋଟାଲ ତାଙ୍କ ପାଖରୁ 24ଟି ଗୋଲ୍ଡ ଚେନ୍ସ ୱେଇଂ ଆରାଉଣ୍ଡ 300 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 24 ଲାକ୍ସ ରହିବ ଏବଂ ଗୋଟେ ମୋଟରସାଇକେଲ ତାଙ୍କ ପାଖରୁ ସିଜ୍ ହେଇଛି। ଆରେଷ୍ଟ ଯୋଉ ଦୁଇ ଜଣ ହେଇଛନ୍ତି, ତାଙ୍କର ସମ୍ପୃକ୍ତି ପାଖାପାଖି 24ଟି କେସେସରେ ଜଣା ପଡିଛି। 24 କେସେସ୍ ଡିଟେକ୍ଟ ହେଇଛି। ସେ ଭିତରୁ ତାଲଚେରର କିଛି କେସ୍, କାମାକ୍ଷାନଗରର କିଛି କେସ୍, ଢେଙ୍କାନାଳ ଟାଉନ ଥାନାର କିଛି କେସ୍, ଅନୁଗୁଳ ଟାଉନ ଥାନାର କିଛି କେସ୍ ଏବଂ ଆଠଗଡ଼ର କେସ୍ ମଧ୍ୟ, ବଅଁରପାଲ, କୋଲିୟରୀ, ଏଇ ସବୁ କେସେସରେ ତାଙ୍କର ସମ୍ପୃକ୍ତି ଥିଲା। 24 କେସେସ୍ ସେମାନେ କରିଛନ୍ତି ଏବଂ ଫର୍ଦର ତାଙ୍କର ଆଉ କୌଣସି ଯଦି ରହିବ, ସମସ୍ତ ଜିଲ୍ଲାକୁ ଆମେ ଅବଗତ କରାହେଇଛି। ତାଙ୍କର ଆଉ ଫର୍ଦର ଇନଭଲଭମେଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ଅଛି।